କେବେ ବି କୌଣସି ମଣିଷକୁ ନିଜ ଅଭ୍ୟାସରେ ପକେଇବ ନାହିଁ, କାହିଁକି ନା ଥରେ ନିଜ ଅଭ୍ୟାସରେ ପକେଇଦେଲେ ସେଇ ମଣିଷମାନେ ତୁମକୁ ବର୍ବାଦ କରିବା ଆରମ୍ଭ କରିଦିଅନ୍ତି। ଏ ଦୁନିଆରେ ପ୍ରତିଟି ଲୋକର ଡବଲ ଚେହେରା ରହିଛି ମୋ ବନ୍ଧୁ। ସେଥିପାଇଁ କାହାକୁ ବିଶ୍ୱାସ ଆଉ ଭରସା କରିବା ପୂର୍ବରୁ ଥରେ ନୁହଁ, 100 ଥର ଭାବି କରିବା ଦରକାର। ଟଙ୍କା ପଇସା କମିଗଲେ କ୍ଷଣିକ ମଧ୍ୟରେ ଏଠି ନିଜ ଲୋକମାନେ ବଦଳି ଯାଆନ୍ତି, ଆଉ ଆପଣ ବହୁତ ପରଲୋକଙ୍କୁ ନିଜର କରିବାକୁ ଲାଗିଛନ୍ତି। ଜୀବନରେ ଯଦି ପାରୁଛ ଟିକେ ସ୍ୱାର୍ଥପର ହେବା ବି ବହୁତ ଭଲ, କାହିଁକି ନା ଯେତେ ଭଲ ହେବ ଲୋକେ ତୁମକୁ ସେତେ ବ୍ୟବହାର କରିବେ। ବହୁତ ହେଇଗଲା ବନ୍ଧୁ ଦୁନିଆ ଲୋକଙ୍କ କଥାରେ ଉଠିବା, ଦୁନିଆ ଲୋକଙ୍କ କଥାରେ ବସିବା ଆଉ ଦୁନିଆ ଲୋକଙ୍କ କଥାରେ ଚାଲିବା। ବାସ୍, ଏବେ ନିଜ ପାଇଁ ହିଁ ବଞ୍ଚିବାର ଅଛି। ହଁ, ମୁଁ ଆଜି ସାଥ ଛାଡ଼ିଦେଲି ସେଇ ଲୋକମାନଙ୍କର, ଯେଉଁ ଲୋକମାନେ କେବଳ କାମ ଥିବା ସମୟରେ ହିଁ ମୋତେ ମନେ ପକାଉଥିଲେ। ତୁମ ଖରାପ ପରିସ୍ଥିତିରେ ଯେଉଁ ମଣିଷ ତୁମ ସାଙ୍ଗରେ ରହିନାହିଁ, ତୁମ ଭଲ ସମୟରେ ମଧ୍ୟ ସେ ମଣିଷକୁ ନିମନ୍ତ୍ରଣ କରିବା କୌଣସି ଆବଶ୍ୟକ ନାହିଁ। ଆରେ, ଯିଏ ଯିବାକୁ ଚାହୁଁଛି ତାକୁ ତୁମେ ଯିବାକୁ ଦିଅ। ଏ ଦୁନିଆରେ ଯେଉଁଠି ନିଜ ଜୀବନ ଉପରେ ଭରସା ନାହିଁ, ସେଠି ଅନ୍ୟ ଲୋକମାନଙ୍କ ଉପରେ କ'ଣ ଭରସା କରିବ? ହୃଦୟ ଭିତରେ ଏମିତି ବହୁତ କଥା ଥାଏ, କହିବାକୁ ଚାହିଁଲେ ବି ଆମେ କହିପାରୁନଥାଉ, କାହିଁକି ନା ଏ ଦୁନିଆରେ ଦୁଃଖ ଶୁଣିଲା ପରେ ଲୋକ ବୁଝେଇବାକୁ ପସନ୍ଦ କରନ୍ତିନି, ବରଂ ହସିବାକୁ ପସନ୍ଦ କରନ୍ତି। ବେଳେବେଳେ କୌଣସି ଭୁଲ ଲୋକ ପାଇଁ ଆମେ ପୁରା ଦୁନିଆକୁ ହିଁ ଭୁଲ ଭାବିଥାଉ। କିଛି କିଛି ଲୋକ ଆମ ଜୀବନରେ ଏମିତି ବି ଆସିଥାନ୍ତି, ଯେଉଁମାନେ ଆମକୁ ଏମିତି ଶିକ୍ଷା ଦେଇଯାଆନ୍ତି ଯେ ତାହା ଆମେ ସାରା ଜୀବନ ଶିଖୁଥାଉ। କୌଣସି ଲୋକକୁ ମୁଁ କ'ଣ ଖରାପ ଭାବିବି? ଖରାପ ତ ମୁଁ ନିଜେ କି ମୁଁ ସମସ୍ତଙ୍କୁ ଭଲ ଭାବି ଦେଉଛି। ହଁ, ଭୁଲ ମୋର ବି ଥିଲା ମୋ କାନ୍ଦିବା ପଛରେ, କାହିଁକି ନା ଲୋକମାନଙ୍କୁ ମୁଁ ଯେମିତି ଦେଖିଲି ସେମିତି ହିଁ ବିଶ୍ୱାସ କରିଦେଇଥିଲି। କେବେ କେବେ ନିଜ ମନକୁ ମନେଇ ଦେବା ବି ବହୁତ ଭଲ ହୋଇଥାଏ ବନ୍ଧୁ, କାହିଁକି ନା ବେଳେବେଳେ ଆମ ମନରେ ଏମିତି ବି କିଛି ଜିଦ୍ ଆସିଥାଏ ଯାହା ଆମକୁ କେବେ ଖୁସି ଦିଏ ନାହିଁ। ଯେଉଁ ଜାଗାରେ ତୁମ ଆତ୍ମସମ୍ମାନର କୌଣସି ମୂଲ୍ୟ ନାହିଁ, ସେ ଜାଗାରେ ରହିବାର କୌଣସି ବି ଆବଶ୍ୟକତା ନାହିଁ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ।